ଅଭିନେତା ବାବୁସାନଙ୍କୁ ଆଜି ପଚରାଉଚରା କରିପାରେ ପୋଲିସ। ଖାରବେଳ ନଗର ଥାନା ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ ବୋଲି ସୂଚନା ମିଳିଛି। 23 ତାରିଖ ସକାଳେ କ'ଣ ଘଟିଥିଲା, ପ୍ରକୃତିଙ୍କ ସହିତ ବାବୁସାନ କୁଆଡ଼େ ଯାଉଥିଲେ, କେଉଁ ପରିସ୍ଥିତିରେ ରାସ୍ତାରେ ତୃପ୍ତିଙ୍କ ସହିତ ମୁହାଁମୁହିଁ ହେଲା, କାହିଁକି ଆକ୍ରମଣ କଲେ ପତ୍ନୀ ତୃପ୍ତି, ଗାଡ଼ିରେ ଆଉ କିଏ ସବୁ ଥିଲେ, ଘଟଣା ସମୟର ଭିଡ଼ିଓ କିଏ ସୁଟିଂ କରି ଭାଇରାଲ କରିଥିଲା, ରାସ୍ତାରେ ହାଇ ଡ୍ରାମା ବାବଦରେ ବାପା ମାଙ୍କୁ ଜଣାଇଥିଲେ କି, ତାପରେ ବି କାହିଁକି ଚେନ୍ନାଇ ଗଲେ ଏବଂ କେଉଁଠି ରହୁଥିଲେ, ପ୍ରକୃତିଙ୍କ ସହିତ କେତେ ଦିନର ସମ୍ପର୍କ, ବୈବାହିକ ଜୀବନରେ ଅଶାନ୍ତି ଥିଲା କି, ଏନେଇ ପୋଲିସ ବାବୁସାନଙ୍କୁ ପ୍ରଶ୍ନ ପଚାରିପାରେ। ଗତ 23 ତାରିଖରେ ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ଝଗଡ଼ା କରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ତାପରେ ଚେନ୍ନାଇ ଯାଇଥିଲେ ବାବୁସାନ ଏବଂ ପ୍ରକୃତି। ଗତକାଲି ଚେନ୍ନାଇରୁ ଫେରିଥିଲେ ବାବୁସାନ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, କୌଣସି ସ୍ପଷ୍ଟ ସୂଚନା ମିଳୁଛି ବାବୁସାନ ଥାନାରେ କେତେବେଳେ ଆସି ହାଜର ହେବେ?
ଏବଂ ଯେତେବେଳେ ଥାନାରେ ବାବୁସାନ ପହଞ୍ଚିବେ, ସେତେବେଳେ ତାଙ୍କର ବୟାନ ରେକର୍ଡ କରାଯିବ। ଯୋଉଭଳି ଆମେ କହି ଆସୁଛେ, ଯୋଉ ଚାରୋଟି ଦିଗକୁ ନେଇକି ପୋଲିସ ପ୍ରଶ୍ନ ପ୍ରସ୍ତୁତ କରିଛି, ଯୋଉ ଚାରୋଟି ଦିଗକୁ ନେଇକି ତାଙ୍କର ବୟାନ ରେକର୍ଡ କରାଯିବ, ସେଥିପାଇଁ ପୋଲିସ ପ୍ରସ୍ତୁତ ଆରମ୍ଭ କରିସାରିଛି, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯୋଉଭଳି ଭାବରେ ଭିଡକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଖାରବେଳନଗର ଥାନା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କାହିଁକିନା ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ବାବୁସାନ ଏୟାରପୋର୍ଟରେ ପହଞ୍ଚିଥିଲେ, ଏୟାରପୋର୍ଟରୁ ଘରକୁ ଯେତେବେଳେ ଆସିଥିଲେ, ଘରେ ଯୋଉଭଳି ଭାବରେ ଭିଡ ପରିଲକ୍ଷିତ ହୋଇଥିଲା, ସେଥିପାଇଁ ଗତକାଲି ଯୋଉଭଳି ଭାବରେ ଆବଶ୍ୟକତା ଥିଲା ବୟାନ ରେକର୍ଡ କରିବାର, କିନ୍ତୁ ଭିଡକୁ ପରିଲକ୍ଷିତ ଦେଖି, ଭିଡକୁ ଦେଖି ପୋଲିସ ବୟାନ ରେକର୍ଡ କରିନଥିଲା। ଏବଂ ଆଜି ଯାହା ଖବର ଆସୁଛି କି, ଯାହା ସୂଚନା ଆସୁଛି କି, ଆଜି ଯାହା 10ଟାରୁ 11ଟା ସମୟ ମଧ୍ୟରେ ଯାହା ତାଙ୍କର ବୟାନ ରେକର୍ଡ ହେବ ଏବଂ ତାଙ୍କୁ ପଚରାଉଚରା କରିବ ପୋଲିସ। ତେବେ ଯୋଉ ଚାରୋଟି ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିବ।
ସ୍ନିଗ୍ଧ, ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣଙ୍କୁ ପଚରାଉଚରାରୁ ପୋଲିସ ଅନେକ ତଥ୍ୟ ପ୍ରମାଣ ପାଇସାରିଛି। ବାବୁସାନଙ୍କର ଯେଉଁ ଷ୍ଟେଟମେଣ୍ଟ ରହିବ ଏ ପୁରା ଘଟଣାକ୍ରମରେ ବା ଏ ପୁରା ମାମଲାରେ କେତେ ଗୁରୁତ୍ୱ ବହନ କରିବ?
ନିଶ୍ଚିତ ଭାବରେ, ଯୋଉଭଳି ଭାବରେ ଦେଖନ୍ତୁ, ଯୋଉ ବାବୁସାନଙ୍କ ବୟାନ ନିଶ୍ଚିତ ଭାବରେ ପୋଲିସକୁ ତଦନ୍ତରେ ଅନେକ ସହଯୋଗ କରିବ। ନିଶ୍ଚିତ ଭାବରେ ବାବୁସାନଙ୍କ ବୟାନ ଅନେକ ଗୁରୁତ୍ୱ ଆରୋପ କରିବ। ଆପଣ ଦେଖନ୍ତୁ, ଯେତେବେଳେ ଏଇ ଘଟଣାରେ ଥାନାରେ ଦୁଇ ଦୁଇଟି ମାମଲା ହେଇଥିଲା, ଯୋଉ ଦୁଇ ଦୁଇଟି ମାମଲାକୁ ନେଇକି ପୋଲିସ 8 ଜଣଙ୍କର ବୟାନ ରେକର୍ଡ କରିସାରିଛି। ଆପଣ ଦେଖନ୍ତୁ, ଏଇ ଗତ 2 ଦିନ ପୂର୍ବରୁ ଯୋଉ ପ୍ରକୃତି ମିଶ୍ରଙ୍କର ମଧ୍ୟ ବୟାନ ରେକର୍ଡ ହୋଇଥିଲା, ତାଙ୍କ ଘରେ ପ୍ରକୃତି ମିଶ୍ରଙ୍କୁ ବିଭିନ୍ନ ଦିଗ ନେଇକି ପଚରାଉଚରା କରାଯାଇଥିଲା। ପ୍ରକୃତି ମିଶ୍ରଙ୍କୁ 15ରୁ ଅଧିକ ପ୍ରଶ୍ନ ପଚରା ଯାଇଥିଲା। ତେବେ ପ୍ରକୃତି ମିଶ୍ର କଣ ଉତ୍ତର ଦେଇଛନ୍ତି, ତାଙ୍କ ଉତ୍ତର ଅନୁଯାୟୀ ବାବୁସାନଙ୍କୁ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯିବ। ତେବେ ଯଦି ବାବୁସାନଙ୍କ ପାଖରୁ କୌଣସି ସନ୍ତୁଷ୍ଟଜନକ ଉତ୍ତର ନ ପାଇ ପାରିଲା ଖାରବେଳନଗର ଥାନା ପୋଲିସ, ତେବେ ଆବଶ୍ୟକ ପଡିଲେ, ଯାହା ସୂଚନା ଆସୁଛି, ଆବଶ୍ୟକ ପଡିଲେ ତେବେ ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର ଏବଂ ତୃପ୍ତି ଶତପଥୀଙ୍କୁ ସାମ୍ନାସାମ୍ନି ପଚରାଉଚରା କରିବ।
ବିଲକୁଲ ସ୍ନିଗ୍ଧ। ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରିକି ପ୍ରକୃତି ମିଶ୍ରଙ୍କୁ ପୋଲିସ ପଚରାଉଚରା କରିଥିଲା। ବାବୁସାନଙ୍କୁ କେତେବେଳେ ଜେରା ହେଉଛି ଏବଂ କୋଉ କୋଉ ପ୍ରଶ୍ନର ସାମ୍ନା କରୁଛନ୍ତି ଆଜି ବାବୁସାନ, ଯଦି ସେ ହାଜର ହେଉଛନ୍ତି ପୋଲିସ ଆଗରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।